ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ, କାରଣ ଆଜିର ଭିଡ଼ିଓରେ ଆମେ ଭାରତର ବୃହତ୍ତମ, ଉଚ୍ଚତମ ଏବଂ ଦୀର୍ଘତମ ସମସ୍ତ ହ୍ରଦ ସମେତ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Where is Rabindra Sarovar Lake? ତାହେଲେ ରବୀନ୍ଦ୍ର ସରୋବର ହ୍ରଦଟା କେଉଁଠାରେ ଅବସ୍ଥିତ ନା ଆପଣମାନେ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋର, ଯିଏକି ୱେଷ୍ଟବେଙ୍ଗଲର ଜଣେ କବି ଥିଲେ, ସେ ବିଶ୍ୱକବି, ତାଙ୍କ ନାମ ଅନୁସାରେ ହୋଇଛି। ତେଣୁ ରବୀନ୍ଦ୍ର ସରୋବର ଲେକ୍ଟା କେଉଁଠି ନା ୱେଷ୍ଟବେଙ୍ଗଲ ଅବସ୍ଥିତ ଅଛି। It is artificial lake. ମନେ ରଖନ୍ତୁ, ଗୋବିନ୍ଦ ସରୋବର, ସରି, ରବୀନ୍ଦ୍ର ସରୋବର ଲେକ୍ଟା ଗୋଟେ ହେଲା ଆର୍ଟିଫିସିଆଲ ଲେକ୍ ବା କୃତ୍ରିମ ହ୍ରଦ ଅଟେ। Where is Nehru Boat Race 2023 hosted? ତାହେଲେ 2023 ମସିହାର ନେହେରୁ ବୋଟ୍ ରେସ୍ଟା କେଉଁଠାରେ ଆୟୋଜନ କରାଯାଇଥିଲା ନା ପୁନାରମେଡ୍ ଲେକ୍। କେରଳରେ ଗୋଟେ ଲେକ୍ ଅଛି, ଯାହାର ନାଁ ହେଲା ପୁନାରମେଡ୍ ଲେକ୍। ସେଇଟାରେ 2023 ମସିହାର ନେହେରୁ ବୋଟ୍ ରେସ୍ ଆୟୋଜନ ହୋଇଛି। ତେଣୁ ମନେ ରଖନ୍ତୁ, ପୁନାରମେଡ୍ ଲେକ୍ ଇମ୍ପୋର୍ଟାଣ୍ଟ ସେଥିପାଇଁ। Which is largest saline water lake in India? ତାହେଲେ ଭାରତର ସବୁଠାରୁ ବଡ଼ ଲୁଣି ଜଳ ହ୍ରଦ କେଉଁଟା ନା ଚିଲିକା ଲେକ୍। ମନେ ରଖନ୍ତୁ, ଚିଲିକା ଲେକ୍ ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ଜଳ ହ୍ରଦ। It is known as lagoon lake. ତାହେଲେ ଚିଲିକାକୁ ଲାଗୁନ୍ ଲେକ୍ ମଧ୍ୟ କୁହାଯାଏ। ଏଇଟା ମନେ ରଖିବେ, ଏକ୍ଜାମରେ ଆସିଛି କୋଶ୍ଚିନ୍ଟା, କେଉଁ ହ୍ରଦକୁ ଲାଗୁନ୍ ଲେକ୍ କୁହାଯାଏ ନା ଚିଲିକା ହ୍ରଦକୁ। Which is most saline water in lake in India? ତାହେଲେ ଭାରତରେ ଯେଉଁ ହ୍ରଦ ଅଛି, ତାହେଲେ କେଉଁ ହ୍ରଦର ଜଳଟା ସବୁଠାରୁ ଅଧିକ ଲବଣ ଅଟେ ନା ସମ୍ବର ଲେକ୍। ମନେ ରଖନ୍ତୁ, ରାଜସ୍ଥାନରେ ଅବସ୍ଥିତ ସମ୍ବର ଲେକ୍ର ଜଳ ସବୁଠାରୁ ଅଧିକ ଲବଣଯୁକ୍ତ ଅଟେ। ତେଣୁ it is a inland lake. ତାହେଲେ ମନେ ରଖନ୍ତୁ, ଏଇଟା ସମ୍ବର ଲେକ୍ଟା ଗୋଟେ କ'ଣ ନା ଇନଲ୍ୟାଣ୍ଡ ଲେକ୍ ଅଟେ, ମାନେ ଚାରିକର ଏହାର ସ୍ଥଳଭାଗ। Which is largest fresh water lake of India? ତାହେଲେ ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଟା ନା ଉଲାର ଲେକ୍। ଜାମ୍ମୁ କାଶ୍ମୀର ଅବସ୍ଥିତ ଉଲାର ଲେକ୍ ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ। Which is longest lake of India? ତାହେଲେ ଭାରତର ସବୁଠାରୁ ଲମ୍ବା ହ୍ରଦ କେଉଁଟା ନା ଭେମନାଡ ଲେକ୍। ମନେ ରଖନ୍ତୁ, କେରଳରେ ଅବସ୍ଥିତ ଭେମନାଡ ଲେକ୍ ହେଉଛି ଭାରତର ସବୁଠାରୁ longest lake. Which is highest lake of India? ତାହେଲେ ଭାରତର ସବୁଠାରୁ ଉଚ୍ଚରେ ଥିବା ହ୍ରଦ କ'ଣ ନା ଗୁରୁ ଡଙ୍ଗରମାର ଲେକ୍, ଯେଉଁଟା ସିକିମରେ ଅବସ୍ଥିତ। ଏଇଟା ଭାରତର ସବୁଠାରୁ ଉଚ୍ଚତମ ହ୍ରଦ ଅଟେ। ଏଇଟା କେତେ ନା 5425 ମିଟର ଉଚ୍ଚରେ ଅବସ୍ଥିତ ଏଇ ହ୍ରଦଟା। ମନେ ରଖିବେ, ଗୁରୁ ଡଙ୍ଗମାର lake. Next, which is deepest lake of India? ତାହେଲେ ଭାରତର ସବୁଠାରୁ ଗଭୀରତମ ହ୍ରଦ କେଉଁଟା ନା ମାନସବାଲ ଲେକ୍। ମନେ ରଖନ୍ତୁ, ମାନସବାଲ ଲେକ୍ ଯେଉଁଟା ମାନସରୋବର ଲେକ୍ ପାଖରେ ଅଛି, ସେଇଟା ସବୁଠାରୁ କ'ଣ ନା ଗଭୀରତମ ହ୍ରଦ ଅଟେ। Which is floating lake of India? ତାହେଲେ ଭାରତର ଗୋଟେ ଏକମାତ୍ର ଫ୍ଲୋଟିଂ ଲେକ୍ ଅଛି, ତାହେଲେ କେଉଁଟା ନା ଲୋକଟକ ଲେକ୍। ମନେ ରଖନ୍ତୁ, ଲୋକଟକ ଲେକ୍ ହେଉଛି ଭାରତର ଏକମାତ୍ର ଭାସମାନ ଅବସ୍ଥାରେ ଥିବା ହ୍ରଦ। Which is largest artificial lake? ତାହେଲେ କେଉଁ ହ୍ରଦଟା ସବୁଠାରୁ ବଡ଼ ଆର୍ଟିଫିସିଆଲ କହିଲେ କୃତ୍ରିମ ହ୍ରଦ ବା ମଣିଷ ତିଆରି ଦ୍ୱାରା କରାଯାଇଥିବା ହ୍ରଦ ସବୁଠାରୁ ବଡ଼ ନା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍। ମନେ ରଖନ୍ତୁ, ଉତ୍ତରପ୍ରଦେଶ ଅବସ୍ଥିତ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ଟା ହେଲା ଭାରତର ସବୁଠାରୁ ବଡ଼ artificial lake. Where is Lonar Lake? ତାହେଲେ ଲୁନାର ଲେକ୍ କେଉଁଠି ଅଛି ନା ମହାରାଷ୍ଟ୍ର। ଏଇଟା ଏକ୍ଜାମରେ ବହୁତ ଆସେ, ମନେ ରଖିବେ। ଲୁନାର ଲେକ୍ଟା ମହାରାଷ୍ଟ୍ର ଅବସ୍ଥିତ। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ନା ଲୁନାର ଲେକ୍ଟା ଉଲ୍କା ପଡ଼ିକି ହେଇଛି। ଗୋଟେ ଉଲ୍କା ପଡ଼ି ବଡ଼ ଗାତ ହେଇଯାଇଥିଲା, କାଳକ୍ରମେ ପାଣି ଜମିକି ସେଠାରେ ଗୋଟେ ହ୍ରଦ ସୃଷ୍ଟି ହେଇଛି। ତେଣୁ ମନେ ରଖିବେ, ଲୁନାର ଲେକ୍ ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। Where is Kolleru Lake? ତାହେଲେ କୋଲେରୁ ଲେକ୍ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶ ଅଛି। ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। କୋଲେରୁ ଲେକ୍ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। Where is Indira Sagar Lake? ତାହେଲେ ଇନ୍ଦିରା ସାଗର ଲେକ୍ଟା କେଉଁଠି ଅଛି ନା ମଧ୍ୟପ୍ରଦେଶ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ମଧ୍ୟପ୍ରଦେଶରେ ଅବସ୍ଥିତ ଇନ୍ଦିରା ସାଗର ଲେକ୍। ସେହିପରି ପାଙ୍ଗିଆଙ୍ଗ ଲେକ୍, ପଙ୍ଗିଆଙ୍ଗ ଲେକ୍ ଯେଉଁଟା ଲଦାଖରେ ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ଭାରତ ଏବଂ ଚାଇନା ଯେଉଁ ସୈନ୍ୟମାନଙ୍କ ମଧ୍ୟରେ ହେଇଥିଲା କ'ଣ ନା ଝଗଡ଼ା ହେଇଥିଲା, ଯାହାଦ୍ୱାରା 20 ଜଣ ଭାରତୀୟ ସୈନ୍ୟ ପ୍ରାଣ ହରାଇଥିଲେ ସେ ଯେଉଁ ଫାଇଟିଂରେ। ସେଇ ଯେଉଁ ପଙ୍ଗିଆଙ୍ଗ ଲେକ୍, ସେଇଟା ଲଦାଖରେ ଅବସ୍ଥିତ। ସେହିପରି ନାଗାର୍ଜୁନ ସାଗର ଲେକ୍ ତେଲେଙ୍ଗାନା। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। ନାଗାର୍ଜୁନ ସାଗର ଲେକ୍ଟା ତେଲେଙ୍ଗାନାରେ ଅବସ୍ଥିତ। ସେହିପରି ହୁସେନ ସାଗର ଲେକ୍ ତେଲେଙ୍ଗାନା। ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଚାରିଟାଙ୍କ ମନେ ରଖିବେ, most important lake. Hussain Sagar Lake ତେଲେଙ୍ଗାନାରେ ଅବସ୍ଥିତ। ସେହିପରି ନାଗାର୍ଜୁନ ସାଗର ଲେକ୍ ବି ତେଲେଙ୍ଗାନାରେ ଅବସ୍ଥିତ। Where is Chembarambakkam Lake? ତାହେଲେ ଚେମ୍ବ୍ରାମକମ୍ ଲେକ୍ଟା କେଉଁଠି ଅବସ୍ଥିତ ନା ତାମିଲନାଡ଼ୁ ଅବସ୍ଥିତ ଚେମ୍ବ୍ରାମକମ୍ ଲେକ୍। ଏଇଟା ମନେ ରଖିବେ, ଏକ୍ଜାମ ପାଇଁ important. Where is Tsomgo Lake located? ତାହେଲେ ତାସଙ୍ଗମୋ ଲେକ୍ କେଉଁଠି ଅବସ୍ଥିତ ନା ସିକିମରେ ଅବସ୍ଥିତ ତାସଙ୍ଗମୋ lake. It is a glacier lake. ଏଇଟା କ'ଣ ନା ଗୋଟେ ଗ୍ଲାସିୟର ଲେକ୍ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ।
ତାସାଙ୍ଗମୋ ଲେକ୍କୁ ଗୋଟେ ଗ୍ଲାସିୟର ଲେକ୍ କୁହାଯାଏ। Where is Loktak Lake? ତାହେଲେ ଲୋକଟକ୍ ଲେକ୍ଟା କେଉଁଠି ଅବସ୍ଥିତ ଅଛି ନା ମଣିପୁର। ମନେ ରଖନ୍ତୁ, ମଣିପୁର ଅବସ୍ଥିତ ଲୋକଟକ୍ ଲେକ୍। ସେହିପରି where is Umiam Lake? ତାହେଲେ ମେଘାଳୟରେ ଅବସ୍ଥିତ ଉମିଆମ, ସରି, ଉମିଆମ ଲେକ୍ଟା କେଉଁଠି ନା ମେଘାଳୟରେ ଅବସ୍ଥିତ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। Which lake is in Madhya Pradesh? ତାହେଲେ ମଧ୍ୟପ୍ରଦେଶରେ କେଉଁ ହ୍ରଦ ଅଛି ନା ଶାହପୁରା ଲେକ୍। ଶାହପୁରା ଲେକ୍ଟା ମଧ୍ୟପ୍ରଦେଶରେ ଅଛି, ମନେ ରଖିବେ। ସେହିପରି which state found Ropar Lake? ତାହେଲେ ରୋପାର ଲେକ୍ କେଉଁଠି ଅବସ୍ଥିତ ନା ପଞ୍ଜାବରେ ଅବସ୍ଥିତ। ପଞ୍ଜାବରେ ଅବସ୍ଥିତ ରୋପାର ଲେକ୍। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Where is Tam Lake? ତାହେଲେ ତାମ ଲେକ୍ଟା କେଉଁଠି ନା ମିଜୋରାମରେ ଅବସ୍ଥିତ ତାମ ଲେକ୍, ମନେ ରଖିବେ। ସେହିପରି which city known called Lake City? ତାହେଲେ ଉଦୟପୁର। ରାଜସ୍ଥାନର ଉଦୟପୁରକୁ ଲେକ୍ ସିଟି କୁହାଯାଏ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, ଏକ୍ଜାମରେ ଆସିଛି। Which city is known as Lake City ନା ଉଦୟପୁର। ତାହେଲେ ଆଉ ଦୁଇଟା ପଏଣ୍ଟ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଯେଉଁ ଆପଣ ଦେଖିବେ, ଯେଉଁ ହ୍ରଦର ନାମ ଲାଷ୍ଟକୁ ତାଳ ଆସିଥିବ, ଯେମିତି ଦେବତାଳ ଗୋଟେ ଦେଲି, ସେମିତି ତାଳ ଯେଉଁ ହ୍ରଦ ପଛରେ ଆସିଥିବ, ତାହେଲେ ସେଇଟା ଉତ୍ତରାଖଣ୍ଡରେ ଅବସ୍ଥିତ। ନୈନିତାଲ, ଦେବତାଲ, ଏମିତି ତାଲ ଯେଉଁ ହ୍ରଦର ଲାଷ୍ଟକୁ ଆସିବ, ମନେ ରଖିବେ, ଏଠି ସବୁ ଉତ୍ତରାଖଣ୍ଡର ଅବସ୍ଥିତ, ମାରିଦେବେ। ସେହିପରି ଆଉ ଗୋଟେ ଅଛି ନାଗ, ଯେଉଁ ହ୍ରଦ ପଛରେ ଖାଲି ସବୁ ନାଗ ନାଗ ଆସିଥିବ ଲାଗିକି, ସେଇଟା ଜାମ୍ମୁ କାଶ୍ମୀର ଅବସ୍ଥିତ, ମାରିଦେବେ। Which is largest lake of world? ତାହେଲେ ବିଶ୍ୱର ସବୁଠାରୁ ବଡ଼ ହ୍ରଦ କେଉଁଟା ନା କାସ୍ପିଆନ ସାଗର। ମନେ ରଖନ୍ତୁ, କାସ୍ପିଆନ ସାଗର ହ୍ରଦ ହେଉଛି ବିଶ୍ୱର ସବୁଠାରୁ ବଡ଼ ହ୍ରଦ। ସେହିପରି which largest fresh water lake in world? ତାହେଲେ ବିଶ୍ୱର ସବୁଠାରୁ ବଡ଼ ମଧୁର ଜଳପୂର୍ଣ୍ଣ ହ୍ରଦ କେଉଁଟା ନା ଲେକ୍ ସୁପରିୟର ହେଉଛି ବିଶ୍ୱର ସବୁଠାରୁ ମଧୁର ଜଳପୂର୍ଣ୍ଣ ହ୍ରଦ। Which is deepest lake of world? ତାହେଲେ ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦ କେଉଁଟା ନା ଲେକ୍ ବୈକାଲ ହେଉଛି ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦ। ସେହିପରି which is highest lake of world? ତାହେଲେ ବିଶ୍ୱର ସବୁଠାରୁ ଉଚ୍ଚତମ ହ୍ରଦ କେଉଁଟା ନା ଲେକ୍ ଟିଟିକାକା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ହ୍ରଦ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.